ବାସହରା_ବୃଦ୍ଧ_ଦମ୍ପତିଙ୍କ ସାହାରା_ସାଜିଛି_ପଞ୍ଚାୟତ_ଘର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ମାନିଗୁଡ଼ା ଗ୍ରାମ ପଞ୍ଚାୟତ ମାନିଗୁଡ଼ା କଲେନୀପଡ଼ା ଗାଁର ମକରନ୍ଦ ମାଝୀ, ବୟସ 90 ବର୍ଷ, ତାଙ୍କ ସ୍ତ୍ରୀ ଯମୁନା ମାଝୀ। ଲଗାଣ ବର୍ଷା ଯୋଗୁଁ ଚାଳ ଛପର ଘର ଭାଙ୍ଗି ଯାଇଥିବା ଫଳରେ ଦୁଇ ବୃଦ୍ଧ ଦମ୍ପତି ଗ୍ରାମ ପଞ୍ଚାୟତର ଏକ ଛୋଟିଆ ଘରେ 3ରୁ 4 ମାସ ହେବ ରହୁଛନ୍ତି। ତାଙ୍କର ପିଲାଛୁଆ ମଧ୍ୟ ନଥିବା ବେଳେ ସମ୍ପର୍କୀୟ ମଧ୍ୟ ସହଯୋଗ କରିନଥିଲେ। ପ୍ରଶାସନ ପକ୍ଷରୁ ପଲିଥିନ୍ ଖଣ୍ଡିକ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇନାହିଁ। ଆବାସ ଯୋଜନାରେ ସାମିଲ କରିବା ସହ କିଛି ସହଯୋଗ ଦେବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ କୋମନା ବିଡିଓଙ୍କୁ ଅବଗତ କରାଇବାରୁ ସେ ସରକାରୀ ପକ୍ଷରୁ ଆବାସ ଗୃହ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଟା ତ ଘର ଦେମୁ ବୋଇଲା ଗୋ ଆଜ୍ଞା, ଘର ହେଲେ ଦବାନି, ଦୁଆର ଦବାନି, କିଛି କରବାନି। ଆମେ ହେ କୁଡ଼ିଆ ହାନ୍ତେ ଦାଲା କରିନିକେ ସରପଞ୍ଚ ନାଲା ଦାଲା ଜନିକେ ଆମେ ହେଲେ ରିହି କରି ଆଛୁ। ଆମକେ ଆହା କରବାର ଲୋକ ନି ନା।
କେତେ ଦିନ ହେଲା?
ଇଟା ଖାଲା ନେ 4 ମାସ ରିହି ଗନୁ ଜନିକେ ଆଦେ ଆଦେ ହବା ଆଦେ ହବା ବୋଇଲା ଗୋ, ଘର ହେଲେ ନି ଦବା ଆମକେ।
ଇଠାନେ ଓଦରି ଗଲା, ସରପଞ୍ଚ ଆସିଲେ ଆରୁ ଯେଉଁ ଏଠି ଥିବ ବୋଇଲେ ଆର୍ ଗଛ ଗୁଜା ପଡ଼ିଗଲେ ମରିଯିବ।
ହଁ, ତ କେବାର ନୁ ଏଇଟା ରହୁଛ ପଞ୍ଚାୟତ?
ହେଲା ନା 2 ମାସ ହେଲାନି।
4 ମାସ ରିହି ଗନୁ ନା।
4 ମାସ ହେଲା ନା। ଏଇଟା ଭାଙ୍ଗି ଯାଇଛି ଯାଇକି ଘରକେ ଟିକେ ଦେଖେଇ ଦିଅ ନା। ଇ କୁଡ଼ି ଯଦି ଓଦରି ଗଲେ ତ।
ଏଇଟା ଘର ଦ୍ୱାର ଭାଙ୍ଗିଗଲା ଆରୁ ତାର ଛୁଆ ପିଲା ନି ନା, କେ ନା ସକଲା ବଟଲା କର ବାଲା। ସରପଞ୍ଚ ଆଲା ଆରୁ ଡାକି ନେଲା ଆରୁ ହେଲେ ପଞ୍ଚାୟତ ଜାଗା ଦିଶେ। 4 ମାସ ହେଇଗଲା, ଆଦ 5 ମାସ ବି ହଉସେ। ଅସାର ଝଞ୍ଝାର ଘର ଦ୍ୱାର ପୋନି ଝିନି, ତାର ନାତି ପୁତି ଅଛତ ଯେ ତାର ନାତି ପୁତି ହେଲେ ସକଲି ପାରୁ ସତକେ।
ସେ ତ ବହୁତ ଦୁଃଖରେ ଅଛେ। ତାର ସବୁ ଜମି ବାଡ଼ି ଆମ ଡ୍ୟାମରେ ପଲେଇଗଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ବର୍ଷାରେ ତାର ଘର ଭାଙ୍ଗିଗଲା। ତାପରେ ସେ ରହିବା ଲାଗି ଜାଗା ନେଇ ପାଇଲା। ଆମେ ପ୍ରଶାସନକେ ଜଣାଲୁ, ଆମେ ତହସିଲଦାରକେ ବି ଜଣେଇଥିଲୁ। ସେ କିଛି ସହଯୋଗ କରମୁ ବୋଲେ କିଛି ନେଇ କରି ବିଡ଼ିଓ ସାଙ୍ଗେ କଥା ହେଇକରି ତାକେ ପଞ୍ଚାୟତରେ ଗୋଟେ ଘର ଜାଗା ଦିଆହେଇଛେ ଏବଂ ବିଡ଼ିଓ ସାଙ୍ଗେ କଥା ହେଇଛନ୍ ଯେ ଖୁବ୍ ଜଲ୍ଦି ତାକେ ପ୍ରାୟୋରିଟି ବେସିସରେ ଘର ଦେଇକରି ତାର ଥଇଥାନ କରାଯିବା ବୋଲି ଚାଲିଛେ। ଆର୍ ତାର ସବୁ ପ୍ରକାର ସୁବିଧା ଅସୁବିଧା ଆମେ ବୁଝୁଛୁ।
ଅଗଷ୍ଟ ମାସରେ ଯେଉଁ ବର୍ଷା ହେଲା, ସେତିକି ବେଳେ ସରପଞ୍ଚ ଆଉ ଆମ ପିଓ କହିଲେ ଯେ ସାର୍, ସେମାନଙ୍କର କଚା ଘର, ତେଣୁ ରାତିରେ କେତେବେଳେ ଘରଟି ଭାଙ୍ଗି ଯାଇପାରେ। ମୁଁ କହିଲି ନାଇଁ ନାଇଁ, ସେଟା ଯଦି ସେମିତି ଅଛି ତାହେଲେ ଆମର ଯେଉଁ ମିଶନ ଶକ୍ତି ବିଲ୍ଡିଂ ସେତେବେଳେ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ଗୋଟେ ଗୋଷ୍ଠୀ ଗୃହ ଆମର କମ୍ୟୁନିଟି ହଲ୍, ସେଇଠି ନେଇକି ରଖିଦିଅନ୍ତୁ। ପ୍ରଥମେ ଲୋକଙ୍କୁ ଆମେ ସୁରକ୍ଷିତ ଜାଗାରେ ରଖିବା। ସେଠି ତାକୁ ରଖା ହେଇଥିଲା କିଛି ଦିନ ପାଇଁ। ତାପରେ ତହସିଲଦାରଙ୍କୁ ମୁଁ ସେତିକି ବେଳେ କହିଥିଲି ଯେ ତାକୁ ଜରି ଦେଇ ଦିଅନ୍ତୁ, ପ୍ଲସ୍ ଯଦି ତାର ଡ୍ୟାମେଜ ହେଉଛି ଘରଟା ଆଉ ତାକୁ ପାର୍ସିଆଲି କି ଫୁଲି ଡ୍ୟାମେଜ ଯଦି ହେଇଛି, ତାହେଲେ ତାଙ୍କର ରେଭିନ୍ୟୁ ଫିଲ୍ଡ ଷ୍ଟାଫ୍ ତାକୁ ଦେଖିକି ଯାହା ସରକାରଙ୍କର ସହାୟତା ବ୍ୟବସ୍ଥା ଅଛି ତାକୁ କରିବା ପାଇଁ। ଘର ତାର ଇନକ୍ଲୁଜନ ଲିଷ୍ଟରେ ଅଛି। ମୁଁ ପିଓଙ୍କୁ ବୁଝୁଥିଲି ଯେ ଇନକ୍ଲୁଜନ ଲିଷ୍ଟ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ଆସିଲେ ଆମେ ଘର ବି ଇଏ କରିଦେବୁ। ଆଉ ଯୋଉଟା ପଲିଥିନ୍ କଥା, ତହସିଲଦାରଙ୍କ ନୋଟିସକୁ ତ ମୁଁ ବ୍ୟକ୍ତିଗତ ହିସାବରେ ନେଇଥିଲି। ଆଉ ଫିଲ୍ଡରେ କ'ଣ ହେଇଛି ତାଙ୍କର ତହସିଲରେ ମୁଁ ଆଡିସନାଲ ତହସିଲଦାର ଯିଏ ଚାର୍ଜରେ ଅଛନ୍ତି ତାଙ୍କୁ ବୁଝିଲେ ଜଣାପଡ଼ିବ।
ନୂଆପଡ଼ାରୁ ରମାକାନ୍ତ ବଞ୍ଚରଙ୍କ ରିପୋର୍ଟ, କୁସୁମ ଟିଭି।